ବହୁତ କାମର କଥା, ଜରୁର ସମୟ କାଢିକି ଦେଖନ୍ତୁ। ବସ୍ରେ ଗଲାବେଳେ ଯଦି ବାନ୍ତି ଆସେ, ତାହେଲେ ଖବରକାଗଜ ରଖିକି ବସିଲେ ବାନ୍ତି ହୋଇନଥାଏ। ଯଦି ଚୁଟି ଝଡ଼ୁଥାଏ, ତାହେଲେ 100 ଗ୍ରାମ ନଡ଼ିଆ ତେଲ ସହିତ 10 ଗ୍ରାମ ଦେଶୀ କର୍ପୂର ମିଶାଇକି ଚୁଟି ମୂଳରେ ଲଗାନ୍ତୁ, ଚୁଟି ଝଡ଼ିବା ବନ୍ଦ ହୋଇଯିବ। ନାକରୁ ରକ୍ତସ୍ରାବ ହେଲେ ତୁରନ୍ତ ନାକରେ ଦେଶୀ ଘିଅ ଲଗାଇବା କଥା। ନାକରୁ ରକ୍ତସ୍ରାବ ହେବା ତୁରନ୍ତ ବନ୍ଦ ହୋଇଯିବ। ଉଚ୍ଚତା ବଢ଼ାଇବା ପାଇଁ ଅଶ୍ୱଗନ୍ଧା ଏବଂ ମିଶ୍ରି ସମାନ ମାତ୍ରାରେ ପାଉଡ଼ର କରନ୍ତୁ। ଭୋଜନ ପରେ ଗୋଟେ ଚାମଚ ନିଅନ୍ତୁ। ଦିନରେ ଦୁଇଥର ଖାଉଛନ୍ତି ମାନେ ଦୁଇଥର ଶୌଚ ଯିବା କଥା, କାହିଁକି ନା ପ୍ରତିବନ୍ଧକ ହିଁ ରୋଗ ହୋଇଥାଏ। ଅଧକପାଳ ମୁଣ୍ଡବିନ୍ଧା ହେଉଥିଲେ ଯେଉଁପଟ ଫାଳ ବିନ୍ଧା ହେଉଥିବ, ସେଇପଟ ନାକରେ 2ରୁ 3 ବୁନ୍ଦା ସୋରିଷ ତେଲ ଜୋରରେ ଶୁଙ୍ଘନ୍ତୁ। ଜ୍ୱର ହେଉଥିଲେ ସୋହାଗ ଫୁଲ ଗୋଟେ ଚାମଚ ଗରମ ପାଣିରେ ନେଇ ପିଅନ୍ତୁ। 15 ମିନିଟ୍ ଭିତରେ ଜ୍ୱର ପୁରା ଗାୟବ ହେଇଯିବ। ନିଜର ଔଷଧ ଥଣ୍ଡା ପାଣି ସହିତ ନିଅନ୍ତୁ ନାହିଁ। ଡାକ୍ତର ଯେମିତି ଔଷଧ ଖାଇବାକୁ କହିଥିବେ, ସେମିତି ଖାଆନ୍ତୁ। ମେଡ଼ିଟେସନ୍, ଧ୍ୟାନ, ଯୋଗ ଆଦିର ପ୍ରୟୋଗ ଏକାଗ୍ରତା ବଢ଼ାଇବା ପାଇଁ ତଥା ଚିନ୍ତାରୁ ଦୂରରେ ରହିବା ପାଇଁ କରନ୍ତୁ। ଦିନରେ 8ରୁ 12 ଗ୍ଲାସ୍ ପାଣି ଧୀରେ ଧୀରେ କରିକି ନିହାତି ପିଅନ୍ତୁ। ଯେଉଁମାନଙ୍କ କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସନ୍ଧ୍ୟା ସମୟରେ ଅମୃତଭଣ୍ଡା ଖାଆନ୍ତୁ, ଏଥିରୁ ଆରାମ ମିଳିଥାଏ। ଖାଦ୍ୟ ଖାଇସାରିବା ପରେ ପାନମହୁରି କିମ୍ବା ଗୁଡ଼ ନିହାତି ଖାଆନ୍ତୁ। ରାତ୍ରି ସମୟରେ ଦହି, ରାଜମା, ଭାତ, ଶାଗ ଆଦି ଖାଆନ୍ତୁ ନାହିଁ। ସକାଳ ଖାଦ୍ୟ ପୂର୍ବରୁ ଏବଂ ସନ୍ଧ୍ୟା ପରେ ଖାଦ୍ୟ ପରେ 500 ଷ୍ଟେପ୍ ନିହାତି ଭାବରେ ଚାଲନ୍ତୁ। ଗୋଟେ ସେଓ ସବୁଦିନ ଖାଦ୍ୟରେ ସାମିଲ କଲେ କିଛି ବି ରୋଗ ହୋଇନଥାଏ। ସବୁଦିନ ଗୋଟେ ସେଓ ନିହାତି ଖାଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।